ପୁଣି ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର। ଘୋଷଯାତ୍ରା ସାରି ରତ୍ନ ସିଂହାସନକୁ ଫେରିଛନ୍ତି କୋଟି କୈବଲ୍ୟନାଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ କୃତାର୍ଥ ହେବେ ଶ୍ରଦ୍ଧାଳୁ। ଆଜିଠାରୁ ପୁଣି ବାହାରିବ ନୀଳାଚଳ ଅବଢ଼ା। ଏଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର ଓ ରୋଷଘର। ପ୍ରାୟ ଏକ ମାସ ପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଅନ୍ନପ୍ରସାଦ। ମହାଲକ୍ଷ୍ମୀଙ୍କ ହାତ ପରସା ଖାଇବେ ମହାବାହୁ। ଗତକାଲି ବିଳମ୍ବିତ ରାତିରେ ସରିଛି ନୀଳାଦ୍ରି ବିଜେ ନୀତି। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ବାହୁଡ଼ା ବେଳେ ମାନବୀୟ ଲୀଳା ଦେଖି ଆତ୍ମବିଭୋର ହୋଇଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁ ଶ୍ରୀମନ୍ଦିର ପ୍ରବେଶ କରିବା ବେଳେ ଅଭିମାନିନୀ ମହାଲକ୍ଷ୍ମୀ ସିଂହଦ୍ୱାର କବାଟ ବନ୍ଦ କରିଦେଇଥିଲେ। ରସଗୋଲା, ପାଟବସ୍ତ୍ର ସହ ଗୁପ୍ତ ଗୁଣ୍ଡିଚା ପାଇଁ ପ୍ରତିଶ୍ରୁତି ଦେବା ପରେ ଦେଉଳକୁ ପ୍ରବେଶ କରିଛନ୍ତି ମହାପ୍ରଭୁ।
ମହାପ୍ରଭୁ ରଥାରୂଢ଼ ଥିଲାବେଳେ ରଥଭୋଗ ଖାଇଥାନ୍ତି। ତେଣୁ ଲକ୍ଷ୍ମୀଙ୍କ ରାନ୍ଧଣା ପ୍ରଥମ ଦିବସରେ ରୋଷଶାଳାରେ ଯେଉଁ ନିର୍ମାଣ ହେବ, ଯଜ୍ଞଶାଳା ବୋଲି କହନ୍ତି, ପୃଥିବୀର ବୃହତ୍ତମ ପାକଶାଳା। ତେଣୁ ଲକ୍ଷ୍ମୀ ସାଆନ୍ତାଣୀ ସୁନା ଚଟୁ ଧରିକିରି ଯେଉଁଠି ରାନ୍ଧିଥାନ୍ତି, ସେ ଅଭଡ଼ା ଯେତେବେଳେ ବାହାରିବ ତାକୁ ନୀଳାଚଳ ଅଭଡ଼ା ବା ନୀଳାଦ୍ରି ଅଭଡ଼ା ବୋଲି କହନ୍ତି। ତେଣୁ ସେ ନୀଳାଚଳ ଅଭଡ଼ା ଖାଇବାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ରହିଥାଏ। ସମସ୍ତେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକିରି ଆପ୍ୟାୟିତ କରିଥାନ୍ତି। ଘରେ ଘରେ ସମସ୍ତେ ମଧ୍ୟ ନୀଳାଚଳ ଅଭଡ଼ା ନିଜେ ଖାଇବା ପାଇଁ ବରାଦ କରିଥାନ୍ତି। ତେଣୁ ସେ ନୀଳାଦ୍ରି ଅଭଡ଼ା ମହାପ୍ରଭୁଙ୍କର ଆଡ଼ପ ବେଦୀରୁ ବାହୁଡ଼ିବା ପରେ ନୀଳାଚଳରେ ଯେଉଁ ପ୍ରଥମ ଭୋଗ ହେଇଥାଏ ବା ସେଇ ଦିନର ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ, ତାହା ନୀଳାଚଳ ଅଭଡ଼ା ନାମରେ ଖ୍ୟାତ।
ପୁରୀରୁ ତୁଷାରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।